ଇଂଲିଶରେ ପଢିଲେ ଆୱାରଟା କୋଉ ବଚନରେ ଆସିବ? ଆୱାର କହିଲେ ଆମର କୋଉ ବଚନ? ଅଲିଭା କହିଲା ଏକ ବଚନ, ବହୁ ବଚନ। କୋଉ ପୁରୁଷ? ପ୍ରଥମ ପୁରୁଷ ବା ଫାର୍ଷ୍ଟ ପର୍ସନ। ଦେଖ, ବହୁତ ଇଂଲିଶ ଆଉ ଓଡିଆରେ ସମାନ। ମୁଁ କହିଲେ ଆଇ, ମୋର କହିଲେ ମାଇ, ଆମେ କହିଲେ ଉଇ, ଆମର କହିଲେ ଆୱାର, ଆମ୍ଭେ କହିଲେ ବି ଉଇ, ଆମ୍ଭେ ମାନେ କହିଲେ ଉଇ, ଆୱାର ନୁହଁ। ଆମ୍ଭ ମାନଙ୍କର କହିଲେ ହଁ ଆୱାର, ଆୱାର। ମତେ କହିଲେ ମି, ମତେ କହିଲେ କଣ? ମି, ମତେ ଦିଅ। ତାହେଲେ ଦେଖିଲ, I, ମାଇ, ଉଇ, ଗୋଟେ ଆମ୍ଭ ମାନଙ୍କର ଅସ୍, ଆୱାର କିମ୍ବା ଅସ୍ ବୋଲି ବୁଝିପାରିବା। ଆମର ଆୱାର, ଆମ୍ଭ ମାନଙ୍କର ଅସ୍, ବୁଝିହଉଛି? ତେଣୁ I, my, we, our, us, me, mine ଏଗୁଡ଼ା ସବୁ ଫାର୍ଷ୍ଟ ପର୍ସନ। କେବଳ ଆଇ, ମାଇ ଆଉ ମି ଏ ତିନିଟାକୁ ଛାଡ଼ିଦେଲେ ବାକି ସବୁ ବହୁବଚନ। ବୁଝିହଉଛି? ବୁଝିହଉଛି ନା ନାଇଁ? ତେବେ କିଏ କିଏ? ମୁଁ, ମୋର, ମତେ, ମୋ ପାଇଁ, ଏଇଟା ଏକ ବଚନ। ଆମର, ଆମ ମାନଙ୍କର, ଆମ ମାନଙ୍କ ପାଇଁ, ଆମ୍ଭେ, ଆମ୍ଭର, ଏଇଟା ସବୁ ବହୁବଚନ। ତୁ, ତୁମକୁ, ତୁମେ, ତୋତେ, ପରୀକ୍ଷାରେ ପଡିବ ତୋତେ, ମୁଁ ତୋତେ ଦେବି, ମୁଁ ତୋତେ ଦେବି। ତୋତେ କଣ ଲେଖିବ? ଏକ ବଚନ। କୋଉ ପୁରୁଷ? ଦ୍ୱିତୀୟ ପୁରୁଷ। ତୋତେ, ମୁଁ ତୋ ପାଇଁ ରଖିଛି, ଏଇଟା ମୁଁ ତୋ ପାଇଁ ରଖିଛି, ତୋର ପାଇଁ ନୁହଁ, ତୋ ପାଇଁ ରଖିଛି, ଖାଲି ତୋ ପଡିବ। ମୁଁ ତୋ ପାଇଁ ରଖିଛି। ତୋଟା କୋଉ ପୁରୁଷ? ଦ୍ୱିତୀୟ ପୁରୁଷ। କୋଉ ବଚନ? ଆଚ୍ଛା, ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ସରିଗଲା। ଥାର୍ଡ ପର୍ସନ ରେ ଯିଏ ମୁଁ ନୁହଁ କି ତୁ ନୁହଁ, ଅର୍ଥାତ୍ ମୁଁ ଆଉ ତୁ ଭିତରେ ଯିଏ ଆସୁନି ସିଏ ଥାର୍ଡ ପର୍ସନ। ମୁଁ ଆଉ ତୁ ଭିତରେ ଯିଏ ଆସୁନି, ଅର୍ଥାତ୍ ମୁଁ ଆଉ ତୁ ଛଡା, ମୋ ପରିବାର ଆଉ ତୁ ବା ତୋ ପରିବାର ଛଡା ଆଉ ଯିଏ ଆସୁ, ଆଉ ଯିଏ ରହିଲେ, ଏ ଦି ଜଣଙ୍କୁ ଛାଡିଦେଲେ ଆଉ ଯିଏ ରହିଲେ ସିଏ ଥାର୍ଡ ପର୍ସନ। ରାମଚନ୍ଦ୍ର କୋଉ ପୁରୁଷ? ଫଟକିନି କହିଦେଲେ ଉତ୍ତମ ପୁରୁଷ। ରାମାୟଣ ଏବେ ଏବେ ପଢା ହେଇଛି, ରାମାୟଣ ଏବେ ଏବେ ପଢା ହେଇଛି ରାମାୟଣ କଥା। ରାମଚନ୍ଦ୍ର କୋଉ ପୁରୁଷ? ଉତ୍ତମ ପୁରୁଷ। ରାମଚନ୍ଦ୍ର କୋଉ ପୁରୁଷ? ମର୍ଯ୍ୟାଦା ପୁରୁଷ। ନାଇଁ, ରାମଚନ୍ଦ୍ର କୋଉ ପୁରୁଷ? ତୃତୀୟ ପୁରୁଷ। କୋଉ ପୁରୁଷ? ତୃତୀୟ ପୁରୁଷ। ହେଲା। ତେଣୁ କେମିତି ଜାଣିବା ନା ମୁଁ ମୋ ପରିବାର, ତୁ ତୋ ପରିବାର, ଆକୁ ଛାଡିଦେଲେ, ଏତିକି ଭିତରୁ ଛାଡିଦେଲେ ଆଉ ଯିଏ ଆସିବ ସିଏ ହବ ତୃତୀୟ ପୁରୁଷ। ମୁଁ ଯିବିନି, ତୁ ଯିବୁନି, ସେ ଯିବ। ତେଣୁ ମୁଁ ମୋ ପାଇଁ, ଆମେ ଯେତେବେଳେ କଣ ମୁଁ ମୋ ପାଇଁ ଆଙ୍ଗୁଠି କାହା ଆଡକୁ ଆସୁଛି? ମୋ ଆଡକୁ। ମୁଁ ହାତ କର, ପ୍ରାକ୍ଟିସ କରିବ। ଆଁ ମୁଁ ଏଇଠି ଦେଖ, ଏଇଟା ମୁଁ ଦେଖ, ମୁଁ ତୁ କଲା ବେଳକୁ କେମିତି କରୁଛେ? ତୁ କରୁଛେ ନା ନାଇଁ? ତୁ, ମୁଁ, ଆମେ ମାନେ, ତୁ, ତୁମେ ମାନେ, ସେ। ଝିଅ ପିଲା କହିଲେ ସେ, ପୁଅ ପିଲା ବି ଅଛି ସେ, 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 ସେମାନେ କହିଲେ ସେମାନେ। ଆମେ କେବେ କହୁନେ ଯେ ଇଆଡେ ମୁହଁ କରିକି ମୁଁ କହୁଛି କି ଆପଣ ଆସନ୍ତୁ, ୟାକୁ ମୁହଁ କରିବି, ତାକୁ କହୁଛି କି ଆପଣ ଆସନ୍ତୁ। ଆରେ ଆମେ ଆଡେ ମୁହଁ କରିକି ମନେକର ମୁଁ ଆପଣ, ଆମେ କହିବା ଆପଣ କେମିତି ଦ୍ୱିତୀୟ, ଆପଣ ପାଇଁ ବି ତୁ ଲେଖା ହଉଛି ନା ନାଇଁ? ମୁଁ ମନେକର ଜ୍ୟୋତିକି ଡାକିବି ଆପଣ, ମୁଁ ତାକୁ କହିବି କି ଇଆଡେ ମୁହଁ କରିକି ଆପଣ ଆସନ୍ତୁ? ନାଇଁ, ଆପଣ ପାଇଁ ଆମେ ଯାହା ମୁହଁକୁ ଚାହିଁବା, କଥାବାର୍ତ୍ତା କରିବା, ତାକୁ ଆପଣ ବୋଲି କହିବା। ହଁ, ଆପଣ ଆସନ୍ତୁ। ମୁଁ ତତେ ମୁହଁ କରିକି ତାକୁ ଡାକିବିନି, ଡାକିବି କି ଆପଣ ଆସନ୍ତୁ, ସେ କହିବ ମତେ କଥାବାର୍ତ୍ତା କରୁଛି ନା ଗାଳି କରୁଛି, ଏଡେ ଅଭଦ୍ରଟା କଣ ମ, କଣ କହିବେ? ଏଡେ ଅଭଦ୍ର କଣ, ତା ଆଡେ ମୁହଁ କରିକି ମତେ ଆପଣ ଡାକୁଛି। ତେଣୁ ପ୍ରାକ୍ଟିସ ଦେଖି, ମୁଁ, ତୁ, ସେ, ସେମାନେ, ସେମାନେ। ଆମେ କହୁଛେ ନା ନାଇଁ? ଆମେ ଯେତେବେଳେ କଥାବାର୍ତ୍ତା କରୁଛେ, ମୁଁ ଯିବିନି ମ, ଆମକୁ କଥାବାର୍ତ୍ତା ମନେକର ଆସିନି, ଠାରରେ କହୁଛେ ନା ନାଇଁ? ଏଟା କାରରେ? ମୋର। ଏଟା କାରରେ? ତାର। ତାମାନେ ତୋର। ଏଟା ମୋର ନୁହଁ, ତୋର। ଏଟା କାରରେ? ତାର। ମୋର, ତୋର, ତାର। ମୋର, ତୋର, ତାର। ଆମର ନାଇଁ କି? ଆମର, ତୁମର, ସେମାନଙ୍କର। ମୁଁ ଯିବିନି, ତୁ ଯିବୁନି, ସେମାନେ ଯିବେ, ସେମାନେ ଯିବେ। ତାହେଲେ ଯୋଉ ସେମାନେ, ସେଟା କୋଉ ପୁରୁଷରେ ଆସିବ?
ତୃତୀୟ ପୁରୁଷ।
ପୁରୁଷ। ଆଚ୍ଛା, ଏଟା ତାର, ତାର କୋଉ ପୁରୁଷରେ ଆସିବ? ତୃତୀୟ ପୁରୁଷ। ଆଚ୍ଛା, ତାକୁ,
ତୃତୀୟ ପୁରୁଷ।
ତାକୁ, ତା ପାଇଁ
ତୃତୀୟ ପୁରୁଷ।
ହେଲା। ସେମାନେ,
ସେମାନେ ତୃତୀୟ ପୁରୁଷ।
ସେମାନେ, ଆପଣ ମାନେ ନୁହଁ, ସେମାନେ। ସେମାନେ କୋଉ ପୁରୁଷ? ତୃତୀୟ ପୁରୁଷ। ସେ ପାଇଁ ଲାଗି ଯଦି ପୁଅ ହେଇଥିବ ହି ଲେଖିବା, ଝିଅ ହେଇଥିଲେ ସି ଲେଖିବା। ତାର ଯଦି ପୁଅ ହେଇଥିବ ହିଜ ଲେଖିବା, ଯଦି ଝିଅ ହେଇଥିବ ହର ଲେଖିବା। ତାକୁ ଯଦି ପୁଅ ହେଇଥିବ ହିମ୍ ଲେଖିବା, ଯଦି ଝିଅ ହେଇଥିବ ହର ଲେଖିବା। ତା ପାଇଁ ହିମ୍, ହର। ସେମାନେ ପାଇଁ ଦେ। ସେମାନେ, ସେମାନଙ୍କର, ସେମାନଙ୍କର କୋଉ ପୁରୁଷ କୋଉ ବଚନ?
ସେମାନଙ୍କର ତୃତୀୟ ପୁରୁଷ।
କହିଲ କୋଉ ପୁରୁଷ?
ତୃତୀୟ ପୁରୁଷ।
ତୃତୀୟ ପୁରୁଷ। କୋଉ ବଚନ? ବହୁ ବଚନ। Their, THEIR। ଇଏ ସବୁ ଆସିଯିବ ଥାର୍ଡ ପର୍ସନ। କୋଉ ପୁରୁଷ, କୋଉ ପର୍ସନ ରେ? Third person. ଆକୁ ଛଡା ଯେତେ ଲୋକ, ଜୀବଜନ୍ତୁ ଯାହା ରହିଲେ, ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା, ରାବଣ, ହନୁମାନ, ହେଲା, ତମ କ୍ଲାସରେ ଯେତକ, ମୁଁ ଆଉ ତୁ କୁ ଛାଡିଦେଲେ, ମୁଁ ଆଉ ତୁ କୁ ଛାଡିଦେଲେ, ଆମେ ଦି ଜଣ ମନେକର କଥା ହଉଛେ, ମୁଁ ଆଉ ତୁ, ଆମ ପାଖରେ ସିଏ ଛିଡା ହେଇଥିଲେ ମଧ୍ୟ ମୁଁ କହିବି ତାକୁ କଣ କହିବି? ସେ ବୋଲି କହିବି। ତୋର ମୋର ତ କଥା ହଉଛେ, ସିଏ କଣ କରୁଛି? ତେଣୁ ମୁଁ, ତୁ, ସେ, ମୁଁ, ତୁ, ସେ। ତେଣୁ ତିନିଟା ପୁରୁଷ। କେତେଟା ପୁରୁଷ? ମୁଁ ହେଲି ପ୍ରଥମ ପୁରୁଷ, ତୁ ହେଲୁ ଦ୍ୱିତୀୟ ପୁରୁଷ, ସେ ହେଲା ତୃତୀୟ ପୁରୁଷ। ତାଙ୍କ ପରିବାର ଭିତରେ ଏଇ ଲୋକମାନେ ସବୁ ରହିବେ। ଆ ବାଦ ଯେତେକ ନାଁ ରହିବ, ଜିନିଷ ପତ୍ର ଯାହା ରହିଲା, ତୃତୀୟ ପୁରୁଷ, ଥାର୍ଡ ପର୍ସନ। ବୁଝିଲା? ଥାର୍ଡ ପର୍ସନ, ଏକ ବଚନ, ଇଏ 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 ବହୁ ବଚନ, ଏଇଟା ବି ବହୁ ବଚନ। ବାକି ମନେକର ରାମଚନ୍ଦ୍ର ଲେଖିବା। ଏଇ ରାମଚନ୍ଦ୍ର କୋଉ ପୁରୁଷ କୋଉ ବଚନ? ତୃତୀୟ ପୁରୁଷ ଏକ ବଚନ। ବାଘ ଗୁଡିକ କୋଉ ପୁରୁଷ କୋଉ ବଚନ? ବହୁ ବଚନ। ବସ ଏଥରକ କ୍ଲାସରେ ଧାଡିରେ ବସ, ପଚାରିବା। ଆଁ ଲୋକମାନେ କୋଉ ପୁରୁଷ କୋଉ ବଚନ? ଲୋକମାନେ, ଆଶାରାଣୀ, ତୃତୀୟ ପୁରୁଷ ବହୁ ବଚନ। କାହିଁକି ତୃତୀୟ ପୁରୁଷ ବହୁ ବଚନ? ମୁଁ ତ ମୁଁ ପ୍ରଥମ ପୁରୁଷ, ତୁ ଦ୍ୱିତୀୟ ପୁରୁଷ। ଯଦି ଆମେ ବାହାରେ ଗୋଟେ ଲୋକ ଦେଖିଲେ, ଗୋଟିଏ ଲୋକ ଯଦି ହେଲା, ତାକୁ କଣ ଆମେ ଲୋକମାନଙ୍କୁ ଇଂଲିଶରେ କଣ କହନ୍ତି? କିଏ କହିଲା ରେ ମ୍ୟାନ କହନ୍ତି? ପିପୁଲ। ଗୋଟିଏ ଲୋକ ହେଲେ ତାକୁ ଆମେ ପିପୁଲ କହିବା? ମ୍ୟାନ। ଗୋଟେ ଲୋକ ହେଲେ ତାକୁ ଆମେ କଣ କହିବା? ମ୍ୟାନ। ଗୋଟେ ଲୋକ ସାଙ୍ଗରେ ଯଦି ଦିଟା ଲୋକ ମିଶିଗଲେ ତାକୁ ଆମେ ଟୁ ମେନ୍ ବୋଲି କହିବା। କଣ କହିବା? ଟୁ ମେନ୍ ନାହିଁ, ମେନ୍ ବୋଲି ଖାଲି କହିବା। ଏକ ବଚନ, ବହୁ ବଚନ, ମ୍ୟାନ, ମେନ୍। ଆଉ ଯଦି ବହୁତ ଗୁଡାଏ ଲୋକ ମିଶିଗଲେ, ବହୁତ ଗୁଡାଏ ଲୋକ ମିଶିଗଲେ, କେତେ ଗୁଡ଼ିଏ ମ୍ୟାନ ମିଶିଗଲେ ଆମେ ପିପୁଲ ବୋଲି କହୁଛେ। କଣ କହିବା? ଆରେ ଗୋଟେ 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 କରି କେତେଟା ମ୍ୟାନ ମିଶିଲେ ତ ଆମେ ପିପୁଲ କହିବା ନା। ବୁଝି ହଉଛି ନା ନାଇଁ ଚିନ୍ମୟ? ଗୋଟେ ଲୋକକୁ ମ୍ୟାନ କହିବା କି? ସରି, ଗୋଟେ ଲୋକକୁ ପିପୁଲ କହିବା ନାଇଁ, ଗୋଟେ ଲୋକ ହେଲେ ମ୍ୟାନ କହିବା। ମଣିଷ କୋଉ ପୁରୁଷ କୋଉ ବଚନ? ତୃତୀୟ ପୁରୁଷ ମଣିଷ, ତୃତୀୟ ପୁରୁଷ ଏକ ବଚନ। ଅଲିଭା ଟିକେ କନଫ୍ୟୁଜନ ହଉଛି। କାହିଁ କନଫ୍ୟୁଜନ ହଉଛି? ମଣିଷ, ମଣିଷ ମାନେ ହେଇଗଲେ ବହୁ ବଚନ। ମଣିଷ କହିଲେ ମ୍ୟାନ ଆମେ ବୁଝୁଛେ ନାଇଁ କି? କଣ ବୁଝିବା? ମ୍ୟାନ ଇନ ଜେନେରାଲ ଆମେ ସବୁ ମଣିଷକୁ ବୁଝିବା। ଏଥିରେ ପୁଅ ଯିବେ, ଝିଅ ଯିବେ, ସ୍ତ୍ରୀ ଯିବେ, ମହିଳା ଯିବେ, ସମସ୍ତେ ଯିବେ, ବୁଢା ଯିବେ, ବୁଢୀ ଯିବେ। ବୁଝିହଉଛି? ମଣିଷ। ଆଉ ପିପୁଲ କହିଲେ ବହୁ ବଚନ ନା ଏକ ବଚନ? ବହୁ ବଚନ। ତାହେଲେ ଲୋକମାନେ କୋଉ ପୁରୁଷ ଯିବ? ତୃତୀୟ ପୁରୁଷ ବହୁ ବଚନ ହେଲା। ଭାଇଙ୍କର କୋଉ ପୁରୁଷ କୋଉ ବଚନ? ତୃତୀୟ ପୁରୁଷ ଏକ ବଚନ। ଭଉଣୀ ମାନେ ବହୁ ବଚନ, ତୃତୀୟ ପୁରୁଷ ବହୁ ବଚନ। ଆଚ୍ଛା କହିଲ, ବାପା ମୋ ପାଇଁ କଲମ ଆଣିଲେ। ବାପା ମୋ ପାଇଁ କଲମ ଆଣିଲେ। ହଁ, କୋଉ ପୁରୁଷ କୋଉ ବଚନ? ହଁ, ବାପା ମୋ ପାଇଁ କଲମ ଆଣିଲେ, କୋଉ ପୁରୁଷ କୋଉ ବଚନ?
ପ୍ରଥମ ପୁରୁଷ।
ମୋ ପାଇଁ କୋଉ ପୁରୁଷ କୋଉ ବଚନ? ପରୀକ୍ଷାରେ ଆସିବ, ବାପା ମୋ ପାଇଁ କଲମ ଆଣିଲେ, ମୋ ପାଇଁଟାକୁ ତଳେ ଅଣ୍ଡରଲାଇନ କରିଦେଇଥିବ, ପଚାରିଦେବ ଆର ପୁରୁଷ ଆଉ ବଚନ ଲେଖ। ମୋ ପାଇଁଟା କୋଉ ପୁରୁଷ କୋଉ ବଚନ?
ପ୍ରଥମ ପୁରୁଷ।
ପ୍ରଥମ ପୁରୁଷ ଏକ ବଚନ।
ଏକ ବଚନ।
ମୋ ପାଇଁ ପ୍ରଥମ ପୁରୁଷ ଏକ ବଚନ।
ଏକ ବଚନ। ଆମମାନଙ୍କ ପାଇଁ ହେଲେ ପ୍ରଥମ ପୁରୁଷ ବହୁବଚନ।
ଆମ ମାନଙ୍କ ପାଇଁ ହେଲେ ପ୍ରଥମ ପୁରୁଷ ବହୁ ବଚନ। ବୁଝିହେଲା? ବାପା ଆଣିବେ, ଆପଣ ମାନଙ୍କ ଦୟାରୁ ଏପରି ହେଲା। ଆପଣ ମାନଙ୍କ ତାକୁ ଗାର ତଳେ ଅଣ୍ଡରଲାଇନ ଦେଇଦବ। ଆପଣ ମାନଙ୍କ ଦୟାରୁ, ଆପଣ ମାନଙ୍କ କୋଉ ପୁରୁଷ କୋଉ ବଚନ?
ଦ୍ୱିତୀୟ ପୁରୁଷ ବହୁବଚନ।
ଏଁ?
ଦ୍ୱିତୀୟ ପୁରୁଷ ବହୁବଚନ।
ଦ୍ୱିତୀୟ ପୁରୁଷ ବହୁ ବଚନ ହେଲା। ଆପଣ ମାନଙ୍କ ପାଇଁ ଆମେ ୟୁ ବୋଲି ଲେଖିବା। ଦୀପକ, ହଁ, ତୁମ୍ଭର କି ଯାଏ ଆସେ? ତୁମ୍ଭର କି ଯାଏ ଆସେ? ତୁମ୍ଭର କୋଉ ପୁରୁଷ? ଦ୍ୱିତୀୟ ପୁରୁଷ ବହୁ ବଚନ।
ନାହିଁ।
ଆଚ୍ଛା, ତୃତୀୟ ପୁରୁଷ? ହଁ, ଆମ୍ଭର। କଣ ପଚାରିଲି ମୁଁ? ତୁମ୍ଭର କି ଯାଏ ଆସେ? ତୁମ୍ଭର, ତୁମ୍ଭ କୋଉ ପୁରୁଷ? ଆରେ ତୁମ୍ଭ କୋଉ ପୁରୁଷ?
ଦ୍ୱିତୀୟ ପୁରୁଷ।
ଆଁ?
ଦ୍ୱିତୀୟ ପୁରୁଷ।
ଦ୍ୱିତୀୟ ପୁରୁଷ। କୋଉ ବଚନ?
ଏକ ବଚନ।
ଏକ ବଚନ। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଆର ବର୍ଷ ପଢିଥିଲେ ନା ନାଇଁ? ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ମହତଙ୍କ ଟା କୋଉ ପୁରୁଷ କୋଉ ବଚନ? ସାଇ, ମହତଙ୍କ କି ଯାଏ କି ଆସେ, ମହତଙ୍କ କୋଉ ପୁରୁଷ କୋଉ ବଚନ? ତୃତୀୟ ପୁରୁଷ ବହୁ ବଚନ। ମହତଙ୍କ ଅର୍ଥାତ ମହତ ଲୋକ ମାନଙ୍କ କଥା କୁହାହେଇଛି। ବୁଝିଲା? ଯାହାକୁ ବୋଲେ କଣ? ଯାହାକୁ କୋଉ ପୁରୁଷ କୋଉ ବଚନ? ଯାହାକୁ,
ଯାହା କଲେ
ଯାହାକୁ କୋଉ ପୁରୁଷ କୋଉ ବଚନ? ଯାହାକୁ କୋଉ ପୁରୁଷ କୋଉ ବଚନ? ତୃତୀୟ ପୁରୁଷ ବହୁ ବଚନ।
ଦେଖେ, ଗାୟତ୍ରୀ ଦ୍ୱିତୀୟ ପୁରୁଷ ବହୁ ବଚନ କହୁଛି। ଆଁ, ମୁଁ କଣ କହିଲି? ମୁଁ ତୁ କୁ ଛାଡିଦେଲେ ଆଉ ଯିଏ ରହିଲେ ସିଏ ତୃତୀୟ ପୁରୁଷ ହେଲା। ମୁଁ ଆଉ ତୁ କୁ ଛାଡିଦେଲେ ଆଉ ଯିଏ ରହିଲେ, ତମର ଲେଖା ହେଇଛି ଦେଖ, ମୁଁ ଆଉ ତୁ, ମୁଁ ଆଉ ତୁ, ମୁଁ ଆଉ ମୋ ପରିବାର, ମୁଁ, ମୋର, ଆମେ, ଆମର, ଆମ୍ଭ, ଆମେମାନେ, ଆମ୍ଭମାନଙ୍କର, ମୋତେ, ମୋ ପାଇଁ, ଏଟା ସବୁ ମୋ ଫ୍ୟାମିଲି। ତୁରେ ତୁ, ତୁମେ, ତୁମ୍ଭେ, ତୁମର, ତୁମକୁ, ତୁମ ପାଇଁ, ତୁମମାନଙ୍କର, ତୁମ୍ଭେମାନେ, ଆପଣ, ଆପଣମାନେ, ତୋତେ, ତୋର। ମୁଁ ଆଉ ତୁ କୁ ଛାଡ଼ିଦେଲେ ଆଉ ଯିଏ ଆସିବ, ଆଉ ଯାହା ଅଛି ସଂସାରରେ, ସିଏ ତୃତୀୟ ପୁରୁଷ। ବୁଝିହଉଛି? ଆମର ଜଣେ ସାର୍ ଆମକୁ ପଢିଲା ବେଳକୁ ବଢିଆ ମଜା କଥା କହିକି ପଢଉଥିଲେ। ମୁଁ ତମକୁ ସେଟା କହିବିନି, ବହୁତ ଥର କହିଦେଇଛି, ହେଲା। ହଁ, ତେଣୁ ମୁଁ ଆଉ ତୁ କୁ ଛାଡ଼ିଦେଲେ ଆଉ ଯିଏ ରହିଲେ ସିଏ ହେଲେ ତୃତୀୟ ପୁରୁଷ। ଯାହାକୁ, ଯାହାକୁଟା କଣ ଆସୁଛି କିରେ? ମୁଁରେ ମୋ ଏ ଭିତରେ, ମୁଁ ଆଉ ତୁ ଭିତରେ ଯାହାକୁ ଅଛି? ଅଛି କିରେ? କିଏ ହଁ କରୁଛି? ଅଛି। ଯାହାକୁ, ଯାହାକୁ ଯେମନ୍ତ, ଯାହାକୁଟା କୋଉ ପୁରୁଷ? ଯାହାକୁ କୋଉ ପୁରୁଷ? ତୃତୀୟ ପୁରୁଷ। ମାନେ ଇଂଲିଶରେ କୋଉ ପର୍ସନ ହବ? Third person. ତାହେଲେ ଆଇର I, we, me, mine, our, ବୁଝିହେଲା? ଇଏ ସବୁ ଆଇରେ ଆସିଯିବ, ମୋ ଫ୍ୟାମିଲିରେ। ୟୁରେ you, your, yours, you, your, yours, ଏତିକି ମାତ୍ର। ତୁକୁ ବି ତୁମେ, ତୁକୁ ବି ୟୁ, ତୁମେକୁ ବି ୟୁ, ଆପଣଙ୍କୁ ବି ୟୁ, ଆପଣ ମାନଙ୍କ ପାଇଁ, ଆପଣ ମାନଙ୍କ, ଆପଣ ମାନେ ବି ୟୁ। ୟୁ ଇଂଲିଶରେ ଗୋଟିଏ ଶବ୍ଦ ସବୁଠୁ ବେଷ୍ଟ ହେଲା ୟୁ, ସେଥିରେ ଆଉ କିଛି ନାହିଁ। ଥାର୍ଡ ପର୍ସନ ପାଇଁ ହି, ସି, ଇଟ୍, ଦେ। ଯଦି ଜିନିଷ ପତ୍ର ହେଇଗଲା, ପର୍ସନାଲ ନ ହେଇକି ଯଦି ଇମ୍ପର୍ସନାଲ ପ୍ରୋନାଉନ ହେଇଗଲା, ତାହେଲେ ଆମେ ଇଟ୍ ବୋଲି ଲେଖିବା। ଏଇଟା ଗୋଟେ ବାଘୁଟେ। ଏଇଟା କୋଉ ପୁରୁଷ? ତୃତୀୟ ପୁରୁଷ। ଏଇଟା this, that, this, those, ଏଟା କଣ? ଯାହା ଆସିଲା, ମୁଁ ଆଉ ତୁ କୁ ଛାଡ଼ିଦେଲେ ଆଉ ଯେତେ ଆସିଲେ ସେ ସବୁ ତୃତୀୟ ପୁରୁଷ। କନଫ୍ୟୁଜନ ହବନି, ପରୀକ୍ଷାରେ ପକେଇଦବ ଖାଲି। ଆପଣ, ଆପଣ, ଆପଣଙ୍କ, ଆପଣଙ୍କ ଉଦ୍ଦେଶ୍ୟରେ, ଆପଣ ମାନ, ଆପଣଙ୍କ ଉଦ୍ଦେଶ୍ୟରେ, ଆପଣଙ୍କ, ଆପଣଙ୍କ ଦ୍ୱିତୀୟ ପୁରୁଷ ଏକ ବଚନ। ଆପଣ ମାନଙ୍କ, ହଁ, ଏଇଟା ଆପଣଙ୍କ ଦୟାରୁ ହେଇଛି। ଆପଣଙ୍କ କଣ? ଆପଣଙ୍କ। ଜଣକୁ କହିଲା ବେଳକୁ ଆମେ କହିବା ଏଇଟା ଆପଣଙ୍କ ଦୟାରୁ ହେଇଛି। ମନେକର 5 ଜଣ ଲୋକ ଥିବେ, ଏଇଟା ଆପଣ ମାନଙ୍କ ଦୟାରୁ ହେଇଛି। ଆଉ ମୁଁ ଜଣକୁ ହାତ ଟେକି ଯୋଡ଼ିକି କହିବି କି ଏଇଟା ଆପଣଙ୍କ ଦୟାରୁ ହେଇଛି? ନାଇଁ। ଜଣକୁ କହିଲେ ସେ କହିବ ମତେ ଖାଲି ଏକୁଟିଆ କହିଲା, ଆଉ ମୋ ପାଖରେ 5 ଜଣ ଛିଡା ହେଇଛନ୍ତି, ଖରାପ ଭାବିବେ, ତାଙ୍କୁ ଟିକେ କହିଦିଅ। ତେଣୁ ସେ କାନରେ କହିଦେଲେ ମୁଁ କଣ କହିବି? ଆପଣ ମାନଙ୍କ ଦୟାରୁ। ଆଉ ମୁଁ ଜଣକୁ ଯଦି କହିବି ଆପଣଙ୍କ, ସେ କହିବ ମତେ ଏକୁଟିଆ କହିଲା, ଆମକୁ ତ କହିଲାନି। ହଁ କି ନାଇଁ? ଭୋଟ ଦେଲା ବେଳେ ମାଗିକି ଆସନ୍ତି, ଜାଣିଛ ନା ନାଇଁ? ହେଁ, ଆପଣ ମାନେ ଭୋଟ ଦେବେ, ଯାହା ସାଙ୍ଗେ କଥା ହଉଛି ନା, ଆଉ ମୁଁ ତାକୁ କଥା ହେଇକି କହିବି କି ତା ସାଙ୍ଗେ କଥା ହେଇକି କହିବି କି ଆକୁ ଆପଣ ମାନେ? ନାଇଁ। ତେଣୁ ପର୍ସନ ଭୁଲ ହେଇଗଲେ ଗ୍ରାମାର ଇଂଲିଶରେ ହଉ ଓଡ଼ିଆରେ ହଉ ଭୁଲ ହେଇଯିବ। ଆଗ ପର୍ସନ ଦେଖିବ, କାହିଁକିନା କୋଉ ପର୍ସନ, ପର୍ସନରେ କୋଉଟା ଯେତେ ଦେଖ ପୋଜେସିଭ ଅଛି ନା ନାଇଁ? ଆଇଟା ହେଲା କଣ? ପ୍ରୋନାଉନ। ମାଇଟା ପୋଜେସିଭ ଆଡଜେକ୍ଟିଭ। ମାଇଟା କଣ? ପୋଜେସିଭ ଆଡଜେକ୍ଟିଭ। ଉଇଟା ହେଲା ପ୍ରୋନାଉନ, ଆୱାର ହେଲା ପୋଜେସିଭ ଆଡଜେକ୍ଟିଭ। ବୁଝିହଉଛି? ଇଏ ସବୁ ସେକେଣ୍ଡ ପର୍ସନ। ଇଏ ସବୁ କୋଉ ପର୍ସନରେ ଆସିବ? ଏ ସରି, ଫାର୍ଷ୍ଟ ପର୍ସନ ପ୍ଲୁରାଲ। ଏ ସବୁ କୋଉଥିରେ ଆସିବ? ଇଏ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, ଇଏ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, ଇଏ ଫାର୍ଷ୍ଟ ପର୍ସନ ପ୍ଲୁରାଲ, ଇଏ ବି first person plural. We first person plural, me first person singular. ବୁଝିହଉଛି? ବୁଝିହଉଛି ନା ନାଇଁ?
ତେଣୁ କନଫ୍ୟୁଜନ ହବନି। ପର୍ସନ ଜାଣିଲେ ଗୋଟେ ହଉଛି ବଚନ, ଆଉ ଗୋଟେ ହଉଛି ପୁରୁଷ ବଚନ ଲିଙ୍ଗ। ପୁରୁଷ ବଚନ ଲିଙ୍ଗ, ଲିଙ୍ଗ ବଚନ ପୁରୁଷ, ତିନିଟା ମୁଖ୍ୟ ଜିନିଷ। ଓଡ଼ିଆରେ ସଦାବେଳେ ପଡିବ ପରୀକ୍ଷାରେ। ଆର ବର୍ଷ ପଡିଥିଲା, ସେ ପଡିଥିଲା ନା ନାଇଁ? ଜ୍ୟୋତିରାଣୀ ଆମର ଲେଖିଦେଇଥିଲେ ସେ ବହୁବଚନ। କଣ ଲେଖିଥିଲା ସେ? ନା, କୋଉ ପୁରୁଷ ପକେଇଥିଲା? ସେ ଲେଖିଦେଇଥିଲା ସେ ଦ୍ୱିତୀୟ ପୁରୁଷ। ସେଟା କୋଉ ପୁରୁଷ? ମୁଁ ଆଉ ତୁରେ ସେ ଆସୁନି, ମୁଁ ଆଉ ତୁରେ ସେ ଆସୁନି। ତେଣୁ ମୁଁ ତୁ କୁ ଛାଡିଦେଲେ ଆଉ ଯିଏ ରହିଲେ ସିଏ ତୃତୀୟ ପୁରୁଷ। ଏତିକି ଧ୍ୟାନ ଦବ। ମୁଁ ମୋ ପରିବାର, ତୁ ତୋ ପରିବାର। ବୁଝିହେଲା? ହଁ।